ଜଗନ୍ନାଥ ସେବା ସମିତି ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର। ଜଗନ୍ନାଥ ସେବା ସମିତି ପକ୍ଷରୁ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପିପଲା ଗ୍ରାମଠାରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରି ଜଗନ୍ନାଥ ସେବା ସମିତିର ଏଭଳି ସେବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ସ୍ୱାସ୍ଥ୍ୟସେବା ଅପହଞ୍ଚ ଥିବା ଦୁର୍ଗମ ଅଞ୍ଚଳରେ ଏଭଳି ସ୍ୱାସ୍ଥ୍ୟସେବା ଜାରି ରହିବ ବୋଲି ଧର୍ମଗଡ଼ ଜଗନ୍ନାଥ ସେବା ସମିତିର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ଅଗ୍ରୱାଲ ପ୍ରକାଶ କରିଥିଲେ। ଡାକ୍ତର ଶ୍ରୀନିବାସ ମେହେର, ଡାକ୍ତର ସଂଗ୍ରାମ ପାଣିଗ୍ରାହୀ ଓ ଡାକ୍ତର ମାନସ ପାଣିଗ୍ରାହୀ ଏହି ଶିବିରରେ ଉପସ୍ଥିତ ରହି ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପ୍ରାୟ 300 ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ସେମାନଙ୍କ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ମେଡିସିନ ବିତରକ ମନୋଜ କୁମାର ନାୟକ, ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ସାହୁ, ବାଜି ପ୍ରଧାନ ଏହି ଅବସରରେ ଉପସ୍ଥିତ ଥିବାବେଳେ ଗ୍ରାମର ସ୍ୱେଚ୍ଛାସେବୀ ଜଳଧର ସାହୁ, ହିମାଂଶୁ ସେଠୀ, ରାଜନ ବାଗ, ଆଶାକର୍ମୀ ବିଳାସିନୀ ନାଗ, ଅଙ୍ଗନବାଡ଼ି କର୍ମୀ ଦୁଶୀଳା ସୁନାନୀ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ପିପଲାଠାରେ ଜଗନ୍ନାଥ ସେବା ସମିତିରୁ ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର କାର୍ଯ୍ୟକ୍ରମ ଚାଲିଛି। ଆଉ ଏ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରରେ ମୁଁ ଦେଖୁଛି, ପିପଲା ଅଞ୍ଚଳର ବହୁତ ବୃଦ୍ଧ ବୃଦ୍ଧା ବୁଜୁର୍ଗ ଲୋକମାନେ ଆସିକରି ଉପସ୍ଥିତ ଅଛନ୍ତି, ଯେଉଁମାନେ କି ବିଭିନ୍ନ ରୋଗରେ ପୀଡ଼ିତ ଥିବାର ଦେଖାଯାଉଛନ୍ତି। ଆଉ ସେମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ଏଇଟା ଏ ଗାଁ ପାଇଁ, ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ ଖୁସିର ବିଷୟ। କାରଣ ଗ୍ରାମାଞ୍ଚଳରେ ଲୋକ ସ୍ୱାସ୍ଥ୍ୟ ସେବା ପାଇବା ଗୋଟେ ବହୁତ ବଡ଼ ସମସ୍ୟାର କଥା। କିନ୍ତୁ ଜଗନ୍ନାଥ ସେବା ସମିତିର ସଭାପତି ବିଷ୍ଣୁ ଭାଇଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ, ବିଭିନ୍ନ ପ୍ରକାର ସମସ୍ୟା ଥାଇକରି ବି ସେ ଡକ୍ଟରକୁ ଯୋଗାଡ଼ କରିକିରି ଆଜି ଗ୍ରାମାଞ୍ଚଳରେ ଆସିକି ଲୋକକୁ ଯେଉଁ ସେବା ପ୍ରଦାନ କରୁଛନ୍ତି, ଇଏ ହେଉଛି ଆମ ସମସ୍ତଙ୍କର ପାଇଁ, ଏ ଅଞ୍ଚଳ ପାଇଁ ଗୋଟେ ଖୁସିର ବିଷୟ। ଆମେ ଆଶା କରୁଛୁ, ଏ ସେବା ସମିତି ଆଗାମୀ ଦିନରେ ବି ବ୍ୟାପକ ଭାବରେ ଏଭଳିଆ ସେବା କାର୍ଯ୍ୟରେ ଲାଗି ଲୋକଙ୍କ ପାଖରେ ସେବା ପହଞ୍ଚେଇକରି ଲୋକଙ୍କୁ କିଭଳି ଭାବରେ ସୁବିଧା ଦେବେ, ଏ ଆଶା କରୁଛୁ। ଏବଂ ଲୋକମାନଙ୍କୁ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ବ୍ୟବସ୍ଥିତ ଢଙ୍ଗରେ ଆଜି ଯେଉଁ ଡକ୍ଟରମାନେ ଅଛନ୍ତି, ତାଙ୍କୁ ତାଙ୍କର ଯାହା ସମସ୍ୟା ଅଛି, ସମସ୍ୟା କଥା ଉଠେଇକରି ସେମାନେ ତାର ସୁଯୋଗ ନେବା ପାଇଁ ଏ ଅନୁରୋଧ ରଖୁଛୁ।
ମୋର ନାଁ ଜଲଧର ସାହୁ। ଆଜି ଆମର ପିପଲା ଗାଁରେ ଜଗନ୍ନାଥ ସେବା ସମିତିର ବିଷ୍ଣୁ ଦାଦା, ଆମର ସମିତିର ସଭାପତି, ଆଜି ଡକ୍ଟର ଆନି ଗାଁରେ ବୁଢ଼ା ବୁଢ଼ୀ ମନକେ ସେବା ଦେଇକରି ଔଷଧ ପତର ଶିବିର କରିଛନ୍। ଆମର ପିପଲା ଗାଁ ଥରରୁ ବିଷ୍ଣୁ ଦାକେ ଆମେ କୃତଜ୍ଞତା ଜଣାଉଛୁ।
ଆଜି ପିପିଲା ଗ୍ରାମରେ ତିନି ଜଣ ବିଶେଷଜ୍ଞ ଡକ୍ଟରଙ୍କୁ ଆଣି ରୋଗୀମାନଙ୍କୁ ଦେଖାଇ ଔଷଧ ବଣ୍ଟନ କରାଗଲା ଏବଂ ଏହି ସେବା ଆଗାମୀ ଦିନରେ ଅପହଞ୍ଚ ଇଲାକାରେ ଯାଇ ଯେଉଁଠି ଡକ୍ଟର ନାହାନ୍ତି, ସେଠି ଡକ୍ଟରକୁ ନେଇ ମାଗଣାରେ ଔଷଧ ବଣ୍ଟନ କରାଯିବ।
ମନୋଜ କୁମାର ନାୟକ, ଭୁବନେଶ୍ୱରରୁ ଆସିଛି। ଆଜି ଜଗନ୍ନାଥ ସେବା ସମିତିର ତତ୍ତ୍ୱାବଧାନରେ ଏକ ଅନୁନ୍ନତ ଅଞ୍ଚଳ କଳାହାଣ୍ଡିରେ ପିପଲା ଗ୍ରାମରେ ଏକ ବିରାଟ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି। ସେଥିରେ ବିଶେଷଜ୍ଞ ତିନି ଜଣ ଡକ୍ଟରଙ୍କୁ ନେଇକି ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ସ୍ୱାସ୍ଥ୍ୟ ସେବା ଜାରି ରହିଛି। ଆଉ ଏଇଭଳି ଜଗନ୍ନାଥ ସେବା ସମିତିର ମହତ କାର୍ଯ୍ୟ ଜାରି ରହୁ, ଏହା ହିଁ ମୋର ଆଶୀର୍ବାଦ କାମନା।